ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ୱେବସାଇଟ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରିକି ଆପଣମାନଙ୍କ ସାମ୍ନାରେ ଦେଖାଉଛି। ତ ପ୍ରାୟ ଲୋକଙ୍କର ଗୋଟେ କମ୍ପ୍ଲେନ୍ ଥାଏ, ଯେମିତିକି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କୌଣସି ଶାଖାକୁ ଗଲେ ତ ସେଠି ଯଦି ବାଲାନ୍ସ ଇନକ୍ୱାରି କରିବା ପାଇଁ କହନ୍ତି, ବହୁତ ସମୟ ଲାଗେ। ତାପରେ ଖାତା ବି ଅପଡ଼େଟ୍ କରିବା ପାଇଁ ଯଦି କୁହନ୍ତି, ମେସିନ୍ ଖରାପ ହେଇଯାଇଛି, କାଳି ନାହିଁ ମେସିନ୍ରେ, ତ ବିଭିନ୍ନ କଥା ସେଠି ବ୍ୟାଙ୍କର କର୍ମଚାରୀମାନେ କହିଥାନ୍ତି। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ସହଜ ଉପାୟ ଆଣିଛି ଯେ ଆପଣମାନେ କେମିତି ଘରେ ବସି ବାଲାନ୍ସ ଆପଣଙ୍କର ଚେକ୍ କରିପାରିବେ, ମିନି ଷ୍ଟେଟମେଣ୍ଟ ବି ଆପଣ କାଢ଼ିପାରିବେ। ତ ମୁଖ୍ୟତଃ ହେଉଛି ବାଲାନ୍ସ ଚେକ୍ କରିବା। ତ ଯିବାକୁ କିଛି ପଡ଼ିବନି, ଆପଣଙ୍କ ଘରେ ବସିକି ତ ବାଲାନ୍ସ ଚେକ୍ କରିପାରିବେ। ତ ଚାଲନ୍ତୁ, ମୁଁ ଦେଖେଇବି କିପରି ବାଲାନ୍ସ ଘରେ ବସି ଆପଣମାନେ ବାଲାନ୍ସ କିପରି ଚେକ୍ କରିପାରିବେ। ତ ଆପଣ ତଳୁ ତଳୁ ଏମିତି ସ୍କ୍ରଲ୍ କରିବେ। ତଳୁ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିବେ, ଏଠି ଗୋଟେ ଲେଖା ହେଇଛି ମିସ୍ଡ କଲ୍ ଆଲର୍ଟ। ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ମିସ୍ଡ କଲ୍ ଆଲର୍ଟ। ତା ଉପରେ ବି ଲେଖା ହେଇଛି SMS alert, ATM service। ଆପଣ ଯଦି କିଛି ଅଲଗା କିଛି ଜାଣିବା ପାଇଁ ଚାହୁଁଥିବେ, ଆପଣମାନେ ଏଇଠି ବି ଦେଖିପାରିବେ। ଏପଟେ ବି ଲେଖା ହେଇଛି ଇମ୍ପୋର୍ଟାଣ୍ଟ ଲିଙ୍କ, ଦେଖିପାରୁଥିବେ, board member, ATM locator, branch locator କେଉଁଠି କେଉଁଠି ଅଛି। ତ ଆକୁ ଆମର ଦରକାର ନାହିଁ। ଆମର ଦରକାର ମିସ୍ କଲ୍ ଆଲର୍ଟ ପାଇଁ ନମ୍ବର କ'ଣ। ତ କିଛି ନାହିଁ, ସେଇଠିକିନା କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ନମ୍ବରଟି ଗୋଟେ ଶୋ କରୁଛି, କ'ଣ ନା 8010106686। ଆଉ ଥରେ ବି ନମ୍ବରଟା କହୁଛି ଆପଣଙ୍କୁ ଯେ 8010106686। ଯଦି ଆପଣମାନେ ଏଇ ନମ୍ବରରେ କଲ୍ କରିବେ, ତ ଆପଣଙ୍କୁ ତୁରନ୍ତ ବାଲାନ୍ସ ସାଥେ ସାଥେ କେତେ ଅଛି ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ଶୋ କରିଦେବ। କିନ୍ତୁ କଥା ହେଉଛି, ଯଦି ଆପଣଙ୍କର ଆଧାର ଲିଙ୍କ ସହିତ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ନମ୍ବର ହିଁ କଲ୍ କଲେ ଆପଣଙ୍କର ପାଖକୁ ମେସେଜ୍ ଆସିବ। ଅଦର ନମ୍ବର ଶୋ କଲ୍ କଲେ କିଛି ଲାଭ ହିଁ ହେବନି। ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ନମ୍ବରରୁ ଯଦି ଆପଣ କଲ୍ କରିବେ, ତାହେଲେ କେବଳ କିଛି ନାହିଁ, ମିସ୍ କଲ୍ କରିଦେବେ। ମିସ୍ କଲ୍ କଲା ପରେ ଆପଣ ଅଟୋମେଟିକ୍ ଆପଣଙ୍କର ବାଲାନ୍ସ ଶୋ କରିବ। ତ ଇଏ ଥିଲା ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର କେମିତି ଆପଣମାନେ ବାଲାନ୍ସ ଚେକ୍ କରିପାରିବେ। ତ ସମସ୍ତଙ୍କୁ ଧନ୍ୟବାଦ ମୋ ଚ୍ୟାନେଲ୍ ଭିଜିଟ୍ କରିଥିବା ଏବଂ ଏ ଭିଡ଼ିଓଟା ଦେଖିଥିବାରୁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ। ଧନ୍ୟବାଦ।